ପ୍ରଭୁ ବଦ୍ରୀନାଥଙ୍କ ପୀଠରୁ ଆଗକୁ 3 କିଲୋମିଟର ପରେ ରହିଛି ଗୋଟିଏ ଗ୍ରାମ, ଯାହାର ନାମ ହେଉଛି ମାଣା। ତାହା ଭାରତର ପ୍ରଥମ ଗ୍ରାମ ବୋଲି କୁହାଯାଏ। ସେହି ଗ୍ରାମର କିଛି ଦୂରରେ ରହିଛି ପ୍ରଭୁ ଗଣେଶଙ୍କ ଗୁମ୍ଫା। ସେଠାରୁ ଅଧା କିଲୋମିଟର ପରେ ପ୍ରଭୁ ବ୍ୟାସଦେବଙ୍କ ଆଶ୍ରମ। କିମ୍ବଦନ୍ତୀ ରହିଛି ଯେ ବ୍ୟାସଦେବ ସେଠାରେ ରହି ପ୍ରାଚୀନ ପୁରାଣ ଗ୍ରନ୍ଥ ରଚନା କରିଥିବାର କିମ୍ବଦନ୍ତୀ ରହିଛି। ସେହିପରି ଯେତେବେଳେ ପଞ୍ଚୁ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଯାଉଥିଲେ, ସେଠାରେ ସରସ୍ୱତୀ ନଦୀ ପଡ଼ିଥିଲା ଓ ନଦୀ ପାର ହେବା ଅସମ୍ଭବ ହୋଇନଥିଲା। ସେତେବେଳେ ଭୀମ ଗୋଟିଏ ସେତୁ ବାନ୍ଧିଥିଲେ ଓ ସେହି ସେତୁ ମାଧ୍ୟମରେ ସେଠାରୁ ପଞ୍ଚୁ ପାଣ୍ଡବ ପାରି ହୋଇଥିବା କିମ୍ବଦନ୍ତୀ ରହିଛି, ଯାହା ଏହି ଦୃଶ୍ୟରୁ ଜଣାପଡ଼େ। ସେହିପରି ସରସ୍ୱତୀ ନଦୀର ମହତ୍ତ୍ୱ କ'ଣ ରହିଛି ଓ ଭୀମ କ'ଣ କରିଥିଲେ, ତାହା ଏହି ଖୋଦେଇ ଲିପିରୁ ଜଣାପଡ଼େ।
ଦେଖନ୍ତୁ, ବଦ୍ରୀନାଥରୁ ଠିକ୍ 3 କିଲୋମିଟର ଗଲା ପରେ ଆପଣ ଠିକ୍ ମାଣା ଏକ ରାସ୍ତା ଅଛି। ମାଣା ଜାଗା ଠାରୁ ସେଇଠି ଗୋଟେ ଅଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫାଠୁ ଠିକ୍ ଉପରକୁ ଆସିଲେ ଆପଣ ଦେଖିପାରୁଛନ୍ତି ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା। ଏଠି ଶ୍ରୀ ବେଦବ୍ୟାସ ଏଠାରେ ଗୁମ୍ଫାରେ ରହି ଧ୍ୟାନ ତପ ଇତ୍ୟାଦି କରିଥିଲେ। ତେଣୁ ଲୋକମାନେ ସେଠାକୁ ଆସି ଦର୍ଶନ କରିବା ନିମନ୍ତେ ଆସୁଛନ୍ତି।
ତେବେ ଦେଖନ୍ତୁ ଏଠାରେ କ'ଣ ରହିଛି କିମ୍ବଦନ୍ତୀ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।